ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଭାରତୀୟ ଖାଦ୍ୟ ଭୟଙ୍କର ଏବଂ ଲୋକେ ଏହାକୁ ଭଲ ବୋଲି ଛଳନା କରୁଛନ୍ତି ବୋଲି ଟ୍ୱିଟ୍ କରି ଜଣେ ଆମେରିକୀୟ ପ୍ରଫେସର ବିବାଦ ଆରମ୍ଭ କରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଲୋକ ସମାଲୋଚନା ମଧ୍ୟ କରିଛନ୍ତି। ରୁଷ ଯୁଦ୍ଧ, ଆଣବିକ ବୋମା ଏବଂ ଦି ଡେଥ୍ ଅଫ୍ ଏକ୍ସପର୍ଟାଇଜ୍ର ଲେଖକ ତଥା ଅଧ୍ୟାପକ ଟମ୍ ନିକୋଲାସ ନାମକ ଏକ ଆମେରିକୀୟ ବ୍ୟକ୍ତି ଟ୍ୱିଟ୍ କରିଛନ୍ତି, ଭାରତ ଖାଦ୍ୟ ଭୟାବହ ଅଟେ ଏବଂ ଭଲ ବୋଲି ଲୋକେ ଏହାକୁ ଛଳନା କରୁଛନ୍ତି। ଅବଶ୍ୟ ଏକଥା ସେ ଲୋକମାନଙ୍କ ଆମନ୍ତ୍ରଣ କ୍ରମେ ଲେଖିଛନ୍ତି। ତାଙ୍କୁ କୁହାଯାଇଥିଲା ଖାଦ୍ୟ ସଂକ୍ରାନ୍ତରେ କିଛି ବିବାଦମାନ କଥା ଲେଖି ପୋଷ୍ଟ କରିବାକୁ ଏବଂ ସେ ଏହା ଲେଖିଛନ୍ତି। ତାଙ୍କୁ ସମାଲୋଚନା କରି ବ୍ରାଭୋ ଟିଭିର ସେଲିବ୍ରିଟି ସେଫ୍ ପଦ୍ମାଲକ୍ଷ୍ମୀ କହିଛନ୍ତି, ଆପଣଙ୍କୁ ଜିଭରେ ସ୍ୱାଦ କଳି ନାହିଁ କି? The Case Against Donald Trump ନାମକ ନୂତନ ପୁସ୍ତକ ରଚୟିତା ନୀଲ କାତିଆଲ ଲେଖିଛନ୍ତି, ଅନଫଲୋ। ନ୍ୟୁୟର୍କ ଦକ୍ଷିଣ ଜିଲ୍ଲାର ପୂର୍ବତନ ୟୁଏସ୍ ଆଟର୍ଣ୍ଣି ପ୍ରୀତ ଭରାରା ଲେଖିଛନ୍ତି, ହେ ପ୍ରଭୁ, ଟମ୍ ଚିନ୍ତାଧାରା ବଦଳାଇବାକୁ ମୁଁ ତମକୁ ଗୋଟିଏ ରେଷ୍ଟୁରାଣ୍ଟକୁ ନେବି। ଜଣେ ବ୍ୟକ୍ତି ଲେଖିଛନ୍ତି, ଆପଣ ଖାଦ୍ୟ ଜଗତର ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲିକୁ ଘୁଞ୍ଚିଲା ମହାରାଷ୍ଟ୍ର ମାମଲାର ରାୟ। ସୁପ୍ରିମକୋର୍ଟ ଆଜି ଶୁଣାଣି ଶେଷ କରିବା ପରେ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ନିଜର ରାୟ ସୁରକ୍ଷିତ ରଖିଛନ୍ତି। ଏହାଫଳରେ ଦେବେନ୍ଦ୍ର ଫଡନାବିସ୍ ଓ ଅଜିତ ପାୱାରଙ୍କୁ ଆଉ 24 ଘଣ୍ଟା ସମୟ ମିଳିଛି। ପ୍ରଥମେ ରାଜ୍ୟପାଳଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହତା ପକ୍ଷ ରଖିଥିଲେ। ଏହାପରେ ଏବେ ଅଜିତ ପାୱାରଙ୍କ ଓକିଲ ମନିନ୍ଦର ସିଂ କହିଥିଲେ ଯେ ଏନ୍ସିପି ବିଧାୟକ ଦଳ ନେତା ଭାବେ ସେ 54 ବିଧାୟକଙ୍କ ପକ୍ଷରୁ ସମର୍ଥନ ପ୍ରଦାନ କରିଥିଲେ। ଏହା ତାଙ୍କ ଅଧିକାରଭୁକ୍ତ। ଏହା ପୂର୍ବରୁ ବିଭିନ୍ନ ପକ୍ଷ ଏହି ମାମଲାର ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଶିବସେନା ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ କପିଲ ସିବଲ କହିଥିଲେ ଯେ ରାଜ୍ୟପାଳ ଏତେ ତରବର ହେବାର କାରଣ କ'ଣ? ସେ କ'ଣ 24 ଘଣ୍ଟା ଅପେକ୍ଷା କରିପାରିଲେ ନାହିଁ? ସକାଳ 5ଟା 47 ମିନିଟ୍ରେ ରାଷ୍ଟ୍ରପତି ଶାସନ ଉଠିଯିବାର କ'ଣ ଜରୁରୀ ଥିଲା? ସେହିପରି ଏନ୍ସିପି ପକ୍ଷରୁ ଲଢୁଥିବା ଅଭିଷେକ ମନୁ ସିଂଭି କହିଛନ୍ତି ଯେ ଏନ୍ସିପିର ଯେଉଁ 54 ବିଧାୟକ ଦସ୍ତଖତ କରିଛନ୍ତି, ସେମାନେ କେଉଁଠାରେ ମଧ୍ୟ ବିଜେପିକୁ ସମର୍ଥନ କରିବା କଥା କହିନାହାନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହେଉଥିବା ମାର୍ଶାଲମାନେ ସୋମବାର ଦିନ ପୁନଶ୍ଚ ବନ୍ଧଗଳା ସୁଟ୍ ପରିଧାନ କରିଛନ୍ତି। ଏକ ସପ୍ତାହ ତଳେ ସେମାନେ ପରିଧାନ କରିଥିବା ନୂଆ ସାମରିକ ଶୈଳୀର ୟୁନିଫର୍ମକୁ ପୂର୍ବତନ ସେନା ମୁଖ୍ୟ ଜେନେରାଲ ବେଦପ୍ରକାଶ ମଲ୍ଲିକଙ୍କ ସମେତ ଅନେକ ଲୋକ ସମାଲୋଚନା କରିଥିଲେ। ବେଦପ୍ରକାଶ କହିଥିଲେ, ଏହି ପୋଷାକ ବେଆଇନ ଏବଂ ନିରାପତ୍ତା ପ୍ରତି ବିପଜ୍ଜନକ। କିନ୍ତୁ ସେମାନେ ପୂର୍ବ ଡ୍ରେସ୍ କୋଡ୍ ଅନୁଯାୟୀ ଶୀତ କାଳରେ ପିନ୍ଧୁଥିବା ପଗଡ଼ି ପିନ୍ଧିନଥିଲେ। ପଗଡ଼ି ଟାଣୁଆ ହେଉଥିବାରୁ ଅସୁବିଧା ହେଉଛି ବୋଲି ସେମାନେ ଦର୍ଶାଇଥିଲେ। ସାମରିକ ବାହିନୀ ଶୈଳୀର ପୋଷାକ ବିଷୟରେ ସମୀକ୍ଷା କରିବାକୁ ଗତ ମଙ୍ଗଳବାର ଦିନ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଆଦେଶ ଦେଇଥିଲେ। ରାଜ୍ୟସଭାର 250ତମ ଅଧିବେଶନର ପ୍ରଥମ ଦିନ ମାର୍ଶାଲମାନେ ଗାର୍ଡ ନୀଳ ରଙ୍ଗର ଶୀତକାଳୀନ ପୋଷାକ ଏବଂ ଉତ୍ସବାଦୀରେ ବରିଷ୍ଠ ସେନା ଅଧିକାରୀମାନେ ପରିଧାନ କରୁଥିବା ଦେଉଳିଆ ଟୋପି ପିନ୍ଧି ଆସିବା ପରେ ବିବାଦର ସୂତ୍ରପାତ ହୋଇଥିଲା। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ନାଟକ ଉପରେ ଏବେ ସାରା ଦେଶବାସୀଙ୍କ ନଜର ରହିଛି। କିନ୍ତୁ ସେପଟେ କଂଗ୍ରେସ ଶାସିତ ମଧ୍ୟପ୍ରଦେଶରେ ଏକ ରାଜନୈତିକ ହଟଚମଟ ସୃଷ୍ଟି ହେବା ଆଶଙ୍କା ଦେଖାଦେଲାଣି। ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ହଠାତ୍ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ କଂଗ୍ରେସକୁ ହଟାଇ ଦେଇଛନ୍ତି। ଏଥିରେ ନିଜ ନାଁ ତଳେ ଲେଖିଛନ୍ତି ଜନସେବକ ଓ କ୍ରିକେଟ ପ୍ରେମୀ। ଏହାକୁ ନେଇ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ମଧ୍ୟପ୍ରଦେଶରେ କମଲନାଥଙ୍କ ନେତୃତ୍ୱରେ ସରକାର ଗଠନକୁ ସିନ୍ଧିଆ ମୂଳରୁ ହିଁ ବିରୋଧ କରିଆସୁଥିଲେ। 2-3 ଦିନ ତଳେ ସେ ଗୋପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ସନ୍ଦେହ କରାଯାଉଛି। ଏହି ସାକ୍ଷାତ ପରେ ହିଁ ସେ କଂଗ୍ରେସକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ହଟେଇ ଦେଇଛନ୍ତି ବୋଲି କୁହାଯାଉଛି। ତେବେ ଏହି ଚର୍ଚ୍ଚା ନିରାଧାର ବୋଲି କହିଛନ୍ତି ସିନ୍ଧିଆ। କେନ୍ଦ୍ର ସରକାର କାଶ୍ମୀରରୁ ଧାରା 370 ଉଠାଇବାକୁ ସିନ୍ଧିଆ ସମର୍ଥନ କରିଥିଲେ। ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।